ପଡିଛି ଜମି, କେନାଲ ବ୍ୟବସ୍ଥା ଥାଇ ମଧ୍ୟ ଚାଷୀଙ୍କୁ ମିଳୁନି ପାଣି। ରାଜ୍ୟ ସରକାର ଚାଷ ଜମିଗୁଡ଼ିକରେ ଜଳର ସୁନିୟନ୍ତ୍ରଣ ଏବଂ ସୁବନ୍ଦୋବସ୍ତ କରିବା ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ଚାଷୀଙ୍କୁ ମିଳୁନି ଚାଷ କରିବା ନିମନ୍ତେ ପାଣିର ସୁବିଧା। ବର୍ଷା ଜଳ ହିଁ ଏକମାତ୍ର ସାହା ଓ ଭରସା। ଏହା ହେଉଛି 23 ବର୍ଷର ସ୍ଥାୟୀ ସରକାର ବାସ୍ତବ ଚିତ୍ର। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦେଖନ୍ତୁ ଏହି ଦୃଶ୍ୟ। ଆପଣମାନେ ଏହି ଶୁଖିଲା କେନାଲର ଦୃଶ୍ୟ ଦେଖି ଭାବୁଥିବେ ଏହା କୌଣସି ମରୁଡ଼ି ପ୍ରବଣ ଅଞ୍ଚଳ ବୋଲି, କିନ୍ତୁ ଏହା କୌଣସି ମରୁଡ଼ି ପ୍ରବଣ ଅଞ୍ଚଳ ନୁହେଁ। ଏହା ହେଉଛି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ରାଣୀଗୁଡ଼ା ପଞ୍ଚାୟତରେ ଥିବା କେନାଲର ଦୃଶ୍ୟ। ଏହି ପଞ୍ଚାୟତର ରାଣୀଗୁଡ଼ା, ସିଉନିଗୁଡ଼ା, ରାଇଗୁଡ଼ା, ସିରାଗୁଡ଼ା, କଲାରଭଟା, ଟେମ୍ରାଗୁଡ଼ା, ଭାଲୁଗୁଡ଼ା ଏହି ସମସ୍ତ ଗ୍ରାମରେ ମିଶି ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାରର ଜୀବିକା ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। କିନ୍ତୁ ବର୍ତ୍ତମାନ ଚାଷ କରିବା ପାଇଁ ଜଳର ବ୍ୟବସ୍ଥା ନଥିବା ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କେନାଲ ନିର୍ମାଣ ହୋଇଛି ସତ, କିନ୍ତୁ କେନାଲ ପାଣିକୁ ଚାଷ ନିମନ୍ତେ ଉପଯୋଗ କରିବା ଦିବା ସ୍ୱପ୍ନ ସଦୃଶ୍ୟ ହୋଇଯାଇଛି। ଗ୍ରାମବାସୀ ପ୍ରଶାସନ ନିକଟରେ ଏହି ସମସ୍ତ କଥା ଜଣାଇ ଥକି ସାରିଲେଣି। ପ୍ରତିବର୍ଷ ପ୍ରଶାସନକୁ ଗୁହାରି ଜଣାଇଲା ପରେ କିନ୍ତୁ ମିଳୁଛି ତ କେବଳ ମିଛ ପ୍ରତିଶ୍ରୁତି। କେନାଲ ଥାଇ ମଧ୍ୟ ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଏବେ ଜମିରେ ହଳ କରିବା ଏବଂ ଧାନ ବୁଣିବା ସମୟ। ଏହି ବର୍ଷ ଅଧିକାଂଶ ଜମି ଶୁଖିଲା ପଡ଼ିଛି। ଜମିଗୁଡ଼ିକରେ ମାଟି ଫାଟି ଆଁ କରିଛି। ଚାଷୀ ପରିବାର ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ କେନାଲ ଥାଇ ମଧ୍ୟ କେନାଲ ଶୁଖିଲା ପଡ଼ିଛି। କାରଣ କେନାଲରେ ପହଞ୍ଚି ପାରୁନି ପାଣି ଆଉ କେନାଲ ଶୁଖିଲା ପଡ଼ିଛି। ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ନିର୍ବାଚନ ସମୟରେ ସମସ୍ତେ ଆସନ୍ତି, କିନ୍ତୁ ନିର୍ବାଚନରେ ବିଜୟୀ ହେବା ପରେ ସବୁ ଭୁଲିଯାଆନ୍ତି। ଦେଖିବାକୁ ବାକି ରହିଲା କୁନ୍ଦ୍ରା ବ୍ଲକ ରାଣୀଗୁଡ଼ା ପଞ୍ଚାୟତର ଚାଷୀଙ୍କ ଉପରେ କେବେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିବ ଏବଂ ଅଞ୍ଚଳବାସୀଙ୍କୁ ଚାଷ କରିବା ନିମନ୍ତେ କେନାଲ ଜଳର ବ୍ୟବସ୍ଥା ମିଳିବ।
ମୋ ନାଁ ହେଉଛି ରାଜେନ୍ଦ୍ର ମାଝୀ, ଗ୍ରାମ ହେଉଛି ସିଉନିଗୁଡ଼ା, ଗ୍ରାମ ପଞ୍ଚାୟତ ହେଉଛି ରାଣୀଗୁଡ଼ା, ପାଣି ପଞ୍ଚାୟତ ନାଁ ହେଉଛି ବୁଢ଼ୀ ଠାକୁରାଣୀ ପାଣି ପଞ୍ଚାୟତ ରାଣୀଗୁଡ଼ା। କେନାଲ ଅଛି କିନ୍ତୁ ସାର୍ ପାଣି ଆସୁନାହିଁ।
ତ କ'ଣ ହେଇଥାଇପାରେ?
କାରଣ କ'ଣ ହେଲେ ପାଣିର କିଛି ଅସୁବିଧା ନାହିଁ, କେନାଲ ଟିକେ ଅସୁବିଧା ଅଛି।
କେନାଲ କ'ଣ ପ୍ରୋବ୍ଲେମ୍ ଅଛି? ଆର ଗାଁ ବାଲା ମିଶିକି
କରିଥିଲୁ କିନ୍ତୁ ପାଣି ମିଳିଲା ନାହିଁ, ପାଣି ଦେଲେ ନାହିଁ ତ। ଆଉ
ଆପଣ ବିଧାୟିକା ସାଂସଦକୁ ବି କମ୍ପ୍ଲେନ୍ ଦେଇଛନ୍ତି?
ହଁ, ବିଧାୟକକୁ ବି ଦେଇଥିଲୁ, ତାପରେ ଜିଲ୍ଲାପାଳକୁ ବି ଦେଇଥିଲୁ, ତାପରେ ଆମର ବୋରିଗୁମା ଏସି ସାର୍କୁ ବି ଦେଇଥିଲୁ।
କ'ଣ କହୁଛନ୍ତି ସେମାନେ?
ତାଙ୍କୁ କହୁଛନ୍ତି ପାଣି ଦେବୁ ଦେବୁ ବୋଲୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଆଉ ପାଣି ଦେଇପାରୁନାହାନ୍ତି।
ବି କ'ଣ କହିବେ ହେଲେ?
ଏ ବର୍ଷ ତ ଆମେ ପାଣି ଦରକାର ବୋଲିକିରି ଆମେ ନିବେଦନ କରୁଛୁ।
ଆଉ ଯଦି ପାଣି ନ ଆସିଲେ କ'ଣ କରିବ?
ପାଣି ଯଦି ଆସିବ ନାହିଁ ତାହେଲେ ଆମେ ବର୍ତ୍ତମାନ ବଟ ବର୍ଜନ କରିବୁ ଆଉ ଓହ୍ଲେଇବୁ ଆଉ ବଟ ବର୍ଜନ କରିବୁ।
କୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।